Hello guys, welcome to Kushali Vidya. ଆଜି ଆମେ ବିଦ୍ୟୁତ୍ ସ୍ରୋତର ପାର୍ଟ 2 ପଢ଼ିବା, ଯେଉଁଥିରେ କି ଆମେ ବ୍ୟାଟେରୀ ବିଷୟରେ ଜାଣିବା। So let's start. First ତ ବ୍ୟାଟେରୀ କାହାକୁ କୁହନ୍ତି? ବ୍ୟାଟେରୀ କାହାକୁ କୁହନ୍ତି ଜାଣିବାକୁ ହେଲେ ଆମେ ସେଲ୍କୁ ଜାଣିବାର ଅଛି, ହେଲା। ତ ଜାଣିବା ଆମେ ଫାର୍ଷ୍ଟ ସେଲ୍ ବିଷୟରେ। ଦେଖ, ଏଇ ଗୋଟେ ସେଟଅପ୍, ଏଇଭଳିଆ ଗୋଟେ ଛୋଟିଆ ଛୋଟିଆ ବ୍ୟାଟେରୀକୁ, ଏ ଗୋଟେ ଗୋଟେ ସେଲ୍କୁ ଆମେ ସେଲ୍ କହିବା। ଇଏ ହେଉଛନ୍ତି ଗୋଟେ ଗୋଟେ ସେଲ୍, ହେଲା। ଇଏ ଗୋଟିଏ ସେଲ୍। ସେମିତି ଏକରୁ ଅଧିକ ସେଲ୍କୁ ପରସ୍ପର ସହିତ ଆମେ କନେକ୍ଟ କରିକି ଆମେ ବ୍ୟାଟେରୀ ବନେଇଥାଉ, ହେଲା। ଏକରୁ ଯଦି ଅଧିକ ସେଲ୍ କନେକ୍ଟ ହେଇଗଲେ, ତାହେଲେ ଆମେ ତାକୁ ବ୍ୟାଟେରୀ କହିଥାଉ। ଯଦି ଗୋଟିଏ ସେଲ୍ ଥିବ, ତାକୁ ଆମେ ସେଲ୍ କହିବୁ। କିନ୍ତୁ ଗୋଟିଏରୁ ଅଧିକ ସେଲ୍ ଯେତେବେଳେ ପରସ୍ପର ସହିତ କନେକ୍ଟ ହେଇଯାଆନ୍ତି, ତାକୁ ଆମେ ବ୍ୟାଟେରୀ କହିଥାଉ, ହେଲା। ଯେମିତି ଦେଖ, ଦେଖିପାରୁଥିବ ତୁମେ ଚିତ୍ରରେ, ଏଠି ଦୁଇଟା ସେଲ୍କୁ କନେକ୍ଟ କରାହେଇକି ଗୋଟେ ବ୍ୟାଟେରୀ ବନା ହେଇଛି। ଏଠି ସେମିତି ଦୁଇଟା ସେଲ୍କୁ କନେକ୍ଟ କରାହେଇ ଗୋଟେ ବ୍ୟାଟେରୀ ବନା ହେଇଛି। ଲେଖା ହେଇଛି ଦୁଇଟି ସେଲ୍ ବିଶିଷ୍ଟ ବ୍ୟାଟେରୀ। ସେମିତି ଏଇ ଯେଉଁ ସେଟଅପ୍ଟା ଦେଖୁଛ, ଏଇ ଯେଉଁ ବ୍ୟାଟେରୀଟା, ଏଇ ବ୍ୟାଟେରୀ 9 ଭୋଲ୍ଟ ବ୍ୟାଟେରୀ ଛଅଟା 1.5 ଭୋଲ୍ଟ ବ୍ୟାଟେରୀକୁ ସେଲ୍କୁ ନେଇକି ଗଠିତ ହେଇଛି, ହେଲା। ଏଠି ଦୁଇଟା ସେଲ୍କୁ ନେଇ ଗୋଟେ ବ୍ୟାଟେରୀ ଗଠିତ ହେଇଛି। ଏଠି ଛଅଟି 1.5 ଭୋଲ୍ଟର ସେଲ୍କୁ ନେଇକି ଏଇ 9 ଭୋଲ୍ଟ ବ୍ୟାଟେରୀଟା ଟୋଟାଲି ବନାଯାଇଛି। ସେମିତି ତିନିଟି ସେଲ୍କୁ ନେଇକି ବି ତିନୋଟି ସେଲ୍ ବାଲା ବ୍ୟାଟେରୀ ବନାଯାଇପାରିବ। ଚାରୋଟି ସେଲ୍କୁ ନେଇକି ମଧ୍ୟ ବ୍ୟାଟେରୀ ବନାଯାଇପାରିବ। ବ୍ୟାଟେରୀ ସେତେବେଳେ କହିବ ଯେତେବେଳେ ଏକରୁ ଅଧିକ ସେଲ୍ ପରସ୍ପର ସହିତ କନେକ୍ଟ ହେଇଥିବେ। ଆମେ ସେତେବେଳେ ସେଇ ସେଟଅପ୍ଟାକୁ ଗୋଟେ ବ୍ୟାଟେରୀ କହିବା। ସେ ଯେଉଁ ବ୍ୟବସ୍ଥାଟାକୁ ଆମେ ଗୋଟେ ବ୍ୟାଟେରୀ କହିବା, ହେଲା। ତାପରେ ଆମେ ଦେଖିବା ବ୍ୟାଟେରୀକୁ କେମିତି କନେକ୍ଟ କରାଯାଏ, ହେଲା। ବ୍ୟାଟେରୀକୁ କେମିତି, ଏଇ ଯେଉଁ ସେଲ୍କୁ ଆମେ କେମିତି କନେକ୍ଟ କରି ବ୍ୟାଟେରୀ କହିଥାଉ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତମେ ଏଇଠି ଦେଖିପାରୁଥିବ, ଦେଖ, ଇଏ ଗୋଟେ ବିଦ୍ୟୁତ ସେଲ୍ ଆଉ ଇଏ ବି ଗୋଟେ ବିଦ୍ୟୁତ ସେଲ୍। ଆମେ ପରସ୍ପରକୁ କନେକ୍ଟ କରିବାକୁ ହେଲେ, ବ୍ୟାଟେରୀ ବନେଇବାକୁ ହେଲେ କେମିତି କନେକ୍ଟ କରିବା ବିଦ୍ୟୁତ ସେଲ୍କୁ? ଗୋଟେର ପଜିଟିଭ୍ ଏଠି ଆଉ ଗୋଟେର ନେଗେଟିଭ୍ ସହିତ ଆମେ କନେକ୍ଟ କରିବା, ହେଲା। ଦେଖିପାରୁଥିବ, ଗୋଟେର ପଜିଟିଭ୍ ଆଉ ଗୋଟେ ସେଲ୍ର ନେଗେଟିଭ୍ ସହିତ କନେକ୍ଟ ହେଇଛି। Negative means minus, positive means plus, ହେଲା। ତାପରେ ଆଉ ଯେଉଁ ସେଲ୍ର, ଇଏ ଗୋଟେ ସେଲ୍, ତାର ପଜିଟିଭ୍ ଏଣ୍ଡ ଏଇ ଗୋଟେ ଅନ୍ୟ ସେଲ୍ର ନେଗେଟିଭ୍ ଏଣ୍ଡ ସହିତ କନେକ୍ଟ ହେଇଛି। ତାପରେ ଏଇ ସେଲ୍ର ବାକି ରହିଲା କି ନେଗେଟିଭ୍ ଏଣ୍ଡ। ଏଇ ନେଗେଟିଭ୍ ଏଣ୍ଡରେ ଆମେ ତାର କନେକ୍ଟ କରିବୁ ଆଉ ଏଇ ପଜିଟିଭ୍ ଏଣ୍ଡରେ ଆମେ ତାର କନେକ୍ଟ କରିବୁ। ଏଇ ତାରକୁ ଆମେ ଏଲଇଡି ବଲ୍ରେ ଲଗେଇଲେ ଇଏ ଜଳିବ। ତ ଆକୁ ଆମେ ଗୋଟେ ବ୍ୟାଟେରୀ କହିବୁ, ଯିଏକି ଦୁଇଟା ସେଲ୍ରୁ ତିଆରି ହେଇଛନ୍ତି, ହେଲା। ସେମିତି ଏଠି ଦେଖ, ଚାରିଟା ସେଲ୍କୁ ଆମେ କନେକ୍ଟ କରିକି ଗୋଟେ ବ୍ୟାଟେରୀ ବନେଇଛୁ, ହେଲା। ଏଠି ସବୁ ସେଇ ସବୁ ମାନେ ସେଲ୍ର ପ୍ଲସ୍ ମାନେ ପଜିଟିଭ୍ ଅଗ୍ର ସହିତ ଅନ୍ୟ ସେଲ୍ର ନେଗେଟିଭ୍ ଅଗ୍ର ଏଠି କନେକ୍ଟ ହେଇଛି, ଦେଖିପାରୁଥିବ। ଏଠି ବି ଗୋଟେ ସେଲ୍ର ନେଗେଟିଭ୍ ସହିତ ଆଉ ଗୋଟେ ସେଲ୍ର ପଜିଟିଭ୍ କନେକ୍ଟ ହେଇଛି। ଏଠି ବି ନେଗେଟିଭ୍ ସହିତ ପଜିଟିଭ୍ ବି କନେକ୍ଟ ହେଇଛି। ତ ଆମେ ସବୁବେଳେ ମନେ ରଖିଥାଉ, ସେଲ୍ ଗୁଡ଼ିକୁ ବ୍ୟାଟେରୀରେ ପରିଣତ କରିବା ପାଇଁ ଆମେ ଗୋଟିଏ ସେଲ୍ର ପଜିଟିଭ୍କୁ ଅନ୍ୟ ସେଲ୍ର ନେଗେଟିଭ୍ ସହିତ କନେକ୍ଟ କରିଥାଉ, ହେଲା। ତାପରେ ନେକ୍ସଟ ଦେଖ, କେତେକ ବ୍ୟାଟେରୀରେ ବିଦ୍ୟୁତ ସେଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏକୁ ଲଗାଲଗି କରି ରଖାଯାଇନଥାଏ। ଯେମିତି ଆମେ ଏପଟେ ଦେଖିଲୁ, ଏମିତି ଏଠି କ'ଣ ଗୋଟେ ଗୋଟେ ପରେ ଆଉ ଗୋଟେକୁ ଲଗେଇକି ରଖିଛୁ ଏଠି। କିନ୍ତୁ କେତେକ କ୍ଷେତ୍ରରେ ଆମେ ଏମିତି ଗୋଟେ ପରେ ଗୋଟେକୁ ଲଗେଇକି ରଖିନଥାଉ। କେମିତି ରଖିଥାଉ? ଦେଖ, ଏଇଠି ଦୁଇଟା ସେଲ୍ ଅଛନ୍ତି। ଦୁଇଟା ସେଲ୍କୁ ଗୋଟେ ପରେ ଗୋଟେ ଲଗାଲଗି କରି ରଖାହେଇନି, କିନ୍ତୁ ରଖାହେଇଛି କେମିତି? ତାର କନେକ୍ଟ କରାହେଇକି ରଖାହେଇଛି। ଯେମିତି ଦୁଇଟା ସେପଟେ ଦେଖିଲେ କ'ଣ କି ଦୁଇଟା ସେଲ୍କୁ କନେକ୍ଟ କରିବା ପାଇଁ ଆମେ ତାକୁ ଲଗାଲଗି କରି ରଖିଥିଲୁ, ପଜିଟିଭ୍କୁ ନେଗେଟିଭ୍ ପାଖରେ ରଖିଥିଲୁ, ମାନେ ଗୋଟେ ସେଲ୍ର ପଜିଟିଭ୍କୁ ଅନ୍ୟ ସେଲ୍ର ନେଗେଟିଭ୍କୁ ଲଗେଇକି ରଖିଥିଲୁ। କିନ୍ତୁ କେତେକ କ୍ଷେତ୍ରରେ ଏମିତି ଲଗାଲଗି କରି ନ ରଖାଯାଇକି ତାର କନେକ୍ଟ କରାଯାଇଥାଏ। ଗୋଟେ ସେଲ୍ର ପଜିଟିଭ୍ ସହିତ ଅନ୍ୟ ସେଲ୍ର ନେଗେଟିଭ୍କୁ କନେକ୍ଟ କରାଯାଇଥାଏ, ହେଲା। ଗୋଟେ ସେଲ୍ର ପଜିଟିଭ୍ ସହିତ, ଏଇଠି ଦେଖିପାରୁଥିବ, ଇଏ ଗୋଟେ ସେଲ୍।
ଆଉ ଇଏ ବି ଗୋଟେ ସେଲ୍। ଦେଖ, ଏଇ ସେଲ୍ର ପଜିଟିଭରେ ତାର ଯୋଡ଼ା ହେଇଛି, ଏଠି ଦେଖିପାରୁଥିବ। ପଜିଟିଭର ସେ ତାର ଏଇ ସେଲ୍ର ନେଗେଟିଭରେ ଲାଗିଛି। ସେଇଭଳିଆ ଆଉ ଏଇ ଯେଉଁ ଦୁଇ ଏଣ୍ଡ ଖାଲି ରହିଲେ, ଏଇ ସେଲ୍ର ନେଗେଟିଭ୍ ଯେଉଁଟା ଆଉ ଏଇ ସେଲ୍ର ପଜିଟିଭ୍ ଖାଲି ରହିଲେ, ଏଇଠି ତାର କନେକ୍ଟ କରାହେଇକି LED bulb ଜଳା ହୁଏ କି ଅନ୍ୟ ଜିନିଷ ଜଳେଇ ପାରିବ। ହେଲା, ଆଉ ଏଇଠି ବି ସେୟା ହେଇଛି, ସେମ୍ ଜିନିଷ। ଏଠି ବ୍ୟାଟେରୀ ଦୁଇଟାକୁ ସିଧା ସିଧା ରଖାହେଇଛି, ପଜିଟିଭକୁ ଅନ୍ୟ ବ୍ୟାଟେରୀର ନେଗେଟିଭ୍ ସହିତ ତାରରେ କନେକ୍ଟ କରାହେଇଛି। ଏଠି କ'ଣ କରାହେଇଛି? ବ୍ୟାଟେରୀକୁ ଓଲଟା ଦିଆଯାଇଛି। ପଜିଟିଭ୍ ବ୍ୟାଟେରୀର, ଗୋଟେ ବ୍ୟାଟେରୀର ପଜିଟିଭ୍ ପାଖକୁ ଗୋଟେ ବ୍ୟାଟେରୀର ଅନ୍ୟ ବ୍ୟାଟେରୀର ନେଗେଟିଭ୍କୁ ରଖାହେଇଛି ଏଠି। ହେଲା, ତାପରେ ଏଇ ପଜିଟିଭ୍କୁ ଆଉ ନେଗେଟିଭ୍କୁ ଗୋଟେ ତାର ସହିତ କନେକ୍ଟ କରାଯାଇଛି। ଦେଖ, ଏପଟେ ନେଗେଟିଭ୍ ଏଣ୍ଡ ଆଉ ପଜିଟିଭ୍ ଏଣ୍ଡ ରହିଲା। ଏଇ ଏଣ୍ଡ ଦୁଇଟାରେ ତାର କନେକ୍ଟ କରିକି LED bulb ତୁମେ ଜଳେଇ ପାରିବ। ହେଲା, ଏଠି ସେୟା ଲେଖା ହେଇଛି। ଏଠାରେ ଏକ ମୋଟା ପାଟ କିମ୍ବା ତମ୍ବା ତାରର ଗୋଟିଏ ପ୍ରାନ୍ତ କିମ୍ବା ତାରର ଗୋଟିଏ ପ୍ରାନ୍ତ ଗୋଟିଏ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ଓ ଅନ୍ୟ ପ୍ରାନ୍ତଟି, ସେ ତାରର ଅନ୍ୟ ପ୍ରାନ୍ତଟି ଅନ୍ୟ ଏକ ସେଲ୍ର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଦେଖ, ଏଇ ସେଲ୍ର ପଜିଟିଭରୁ ତାର ବାହାରିଛି ଆଉ ଅନ୍ୟର ନେଗେଟିଭରେ, ଅନ୍ୟ ସେଲ୍ର ନେଗେଟିଭରେ ଲାଗିଛି। ସେମ୍ କଥା ଏଠି ଆମର ବି କରାହେଇଛି। ଆମେ ଏଠି ବ୍ୟାଟେରୀକୁ ଜଷ୍ଟ ଓଲଟେଇ ଦେଇଛୁ। ଇଏ ପଜିଟିଭ୍ ସେଲ୍ର ପଜିଟିଭ୍, ଏଇଠି ଏଇଟା ପଜିଟିଭ୍, ପଜିଟିଭରୁ ଗୋଟେ ତମ୍ବା ତାର ସହିତ ଏପଟେ ଆଉ ଗୋଟେ ସେଲ୍ର ନେଗେଟିଭରେ ଆମେ କନେକ୍ଟ କରିଛୁ। ତ ବ୍ୟାଟେରୀକୁ କନେକ୍ଟ କରିବା ବେଳେ ସବୁବେଳେ ମନେ ରଖିଥାଅ, ଗୋଟେ ସେଲ୍ର ପଜିଟିଭ୍ ଅନ୍ୟ ସେଲ୍ର ନେଗେଟିଭ୍ ସହିତ କନେକ୍ଟ ହେଇଥାଏ ତାରରେ। ହେଲା, ନେକ୍ସଟ ତାପରେ ଆମେ ଦେଖିବା ସେ ସେଟଅପ୍ଟା ମୁଁ ନିଜେ କରିଛି। ଏଠି ଦେଖ ସେଟଅପ୍ଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବ୍ୟାଟେରୀ କେମିତି ତିଆରି ହୁଏ। ହେଲା, ଦୁଇଟା ସେଲ୍ରୁ ନେଇକି ଆମେ କେମିତି ବ୍ୟାଟେରୀ ତିଆରି କରିବା ସେଇଟା ଦେଖିବା। ଦେଖ, ଇଏ ଗୋଟେ ଅଲଗା ସେଲ୍, ଇଏ ଗୋଟେ ଅଲଗା ସେଲ୍, ଇଏ ଗୋଟେ ଅଲଗା ସେଲ୍। ତ ମୁଁ ଆକୁ ଦୁଇ ଜଣଙ୍କୁ ଯୋଡ଼ିକି ବ୍ୟାଟେରୀ ତିଆରି କରିବି। ତ ବ୍ୟାଟେରୀ ତିଆରି କରିବା ପାଇଁ ହେଲେ ଆମକୁ ଫାର୍ଷ୍ଟ କ'ଣ କରିବାର ଅଛି? ମାନେ ଗୋଟେ ସେଲ୍ର ପଜିଟିଭ୍ ଆଉ ଗୋଟେ ସେଲ୍ର ନେଗେଟିଭ୍ ସହିତ କନେକ୍ଟ କରିବାର ଅଛି। ମୁଁ ଯେଉଁଟାକି କରିଛି। ଦେଖ, ମୁଁ ଏଠି ଗୋଟେ ସେଲ୍ର ପଜିଟିଭ୍କୁ ଅନ୍ୟ ସେଲ୍ର ନେଗେଟିଭ୍ ସହିତ କନେକ୍ଟ କରିଛି। ମୁଁ ଏଠି ରେଡ଼୍ ସେଲ୍ର ପଜିଟିଭ୍ ସହିତ ହଳଦିଆ ସେଲ୍ର ନେଗେଟିଭ୍କୁ କନେକ୍ଟ କରିଛି। ଦେଖ, ଗୋଟେ ତାର ସହିତ ଏଠି କନେକ୍ଟ ହେଇଛି। ଭଲରେ ଦେଖିପାରୁଥିବ, ମୁଁ ଗୋଟେ ତାରରେ ତାକୁ କନେକ୍ଟ କରିଛି, ୟାର ପଜିଟିଭ୍କୁ ୟାର ନେଗେଟିଭ୍ ସହିତ। ତାର ଆଉ ବାକି ରହିଲା କିଏ? ଏଇ ଦୁଇ ଜଣ। ଏଇ ଦୁଇ ସାଇଡ଼୍, ଏଇଟା ହେଇଯାଉଛି ପଜିଟିଭ୍, ଏଇଟା ହେଉଛି ନେଗେଟିଭ୍ ବ୍ୟାଟେରୀର। ତ ମୁଁ ସେଇ ଏଣ୍ଡରେ ଅବିକା ମୁଁ ଲଗେଇବି, ଯେଉଁ ଅବିକା ମୁଁ LED bulb ଲଗେଇବି ଆଉ ତାକୁ ଜଳେଇବି। ଦେଖ। ଦେଖ, LED ବଲ୍ଟି ଜଳୁଛି ବର୍ତ୍ତମାନ। ଦେଖିପାରୁଛ LED ବଲ୍ଟି ଜଳୁଛି କି ନାହିଁ? ସେଟଅପ୍ଟା ଦେଖ। ଦେଖ, LED ବଲ୍ଟି ଜଳୁଛି। ହେଲା, ତ ଏଇ ଦୁଇଟା ସେଲ୍ ଅବିକା ମିଶିକି ଗୋଟେ ବ୍ୟାଟେରୀ ରୂପରେ କାମ କଲେ। ହେଲା, ଏଇ ସବୁବେଳେ ମନେ ରଖ, ଦୁଇଟା ସେଲ୍କୁ କନେକ୍ଟ କରିବାକୁ ହେଲେ ଗୋଟେକର ପଜିଟିଭ୍ ଅନ୍ୟଟିର ନେଗେଟିଭ୍ ସହିତ କନେକ୍ଟ କରିବ।
ଆମର ବିଭିନ୍ନ କାମ ପାଇଁ ବିଦ୍ୟୁତ୍ ସେଲ୍କୁ ବ୍ୟାଟେରୀ ରୂପରେ ଧରି ରଖିବାକୁ ହେଲେ ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନୀର ଆବଶ୍ୟକତା ଥାଏ। ସେଲ୍ ହୋଲ୍ଡର ବା ପରିଧାନୀ କ'ଣ? ବ୍ୟାଟେରୀକୁ ଧରିକି ରଖିବ। ଯେମିତି ଆମ ରିମୋଟ୍ର ପଛରେ, ମାନେ ରିମୋଟ୍ର ପଛପଟ ସାଇଡ଼୍ରେ ଏଇଭଳିଆ ଗୋଟେ ହୋଲ୍ଡର ଥାଏ କି ନାହିଁ? ରିମୋଟ୍ର ପଛପଟେ ଏଇଭଳିଆ ଗୋଟେ ହୋଲ୍ଡର ଥାଏ, ଯାହା ଦେହରେ ଆମେ ବ୍ୟାଟେରୀ ରଖୁ। ତ ସେଇ ଯେଉଁ ଜାଗାରେ ଆମେ ବ୍ୟାଟେରୀକୁ ରଖିଥାଉ, ତାକୁ ଆମେ ବ୍ୟାଟେରୀ ହୋଲ୍ଡର କହିଥାଉ। ହୋଲ୍ଡର ମିନ୍ସ ସେଇ ଜାଗା ଯିଏକି ବ୍ୟାଟେରୀକୁ ଧରିକି ରଖିବ। ତ ଏଠି ବ୍ୟାଟେରୀକୁ ଧରିକି ରଖିଥାଏ ଏଇ ଜାଗା, ତାକୁ ଆମେ ବ୍ୟାଟେରୀ ହୋଲ୍ଡର କହିଥାଉ। ୟାକୁ ଆମେ ଘରେ ବି ପ୍ରିପେୟାର କରିପାରିବା। ଯେମିତି ମୁଁ ବ୍ୟାଟେରୀ ଦୁଇଟାକୁ କନେକ୍ଟ କଲି, ମାନେ ପଜିଟିଭ୍ ଏଣ୍ଡରେ ନେଗେଟିଭ୍ ଏଣ୍ଡକୁ ମୁଁ ଗୋଟେ ସୁପରିବାହୀ ତାରରେ କନେକ୍ଟ କଲି, ସେମିତି ତାରରେ କନେକ୍ଟ କରିଦେବ। ଗୋଟେ ଏଇଭଳିଆ ସେଟଅପ୍ରେ ତାକୁ ପୂରେଇ ଦେବ। ଆଉ ଯେଉଁ ଏଣ୍ଡ ଦୁଇଟା ଫାଙ୍କା ରହିବ, ସେଇ ଏଣ୍ଡରୁ ଦୁଇଟା ତାର ଆଣିକି ତୁମେ ଗୋଟେ ନିଜେ ବ୍ୟାଟେରୀ ହୋଲ୍ଡର ଘରେ ପ୍ରିପେୟାର କରିପାରିବ। ହେଲା, ଏଇଟା ବି ସେଇଭଳିଆ ଦେଖ, ଏଇ ଦୁଇଟା ବ୍ୟାଟେରୀକୁ ପଜିଟିଭ୍ ଆଉ ନେଗେଟିଭ୍କୁ ମିଶେଇକି ରଖାହେଇଛି ଏଇ ଜାଗାରେ, ଆଉ ଅନ୍ୟ ଏଣ୍ଡରେ ଆମର ତାର ବାହାରିଛି। ଇଏ ଗୋଟେ ବ୍ୟାଟେରୀ ହୋଲ୍ଡର ହେଲା। ଏଗୁଡ଼ିକୁ ବଜାରରେ ବି କିଣି ହେବ, କିନ୍ତୁ ଆମେ ଘରେ ବି ଆକୁ ତିଆରି କରିପାରିବୁ। So next, scooter, bus, truck, tractor ଓ ଇନଭର୍ଟର ଆଦିର ବ୍ୟାଟେରୀ ମଧ୍ୟ କେତେକ ସେଲ୍କୁ ନେଇ ଗଠିତ। ଏଇ ତୁମେ ଦେଖିପାରୁଥିବ, ଗୋଟେ କାର୍ର ବ୍ୟାଟେରୀ କେତେ ସାରା ସେଲ୍କୁ ନେଇକି ଏଠି ଗଠିତ, ବହୁତ ସାରା ବହୁତ ସାରା ସେଲ୍କୁ ନେଇକି ଏଠି ଗଠିତ ହେଇଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଜ ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମାରୁ ଭୁଲିବନି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ସେୟାର କରିବ। Thanks for watching.